ପିଲାବେଳେ ସମୀର ଭାରି ଗୁଲଗୁଲିଆ ହେଇଥିଲା ଆଉ ଭାରି ଚଗଲା ଆଉ ନଟଖୁଟିଆ ବି ହେଇଥିଲା। ତାକୁ ଆମେ ପାଇଥିଲୁ ବୋଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା ପାଇଁ ଶିବରାତ୍ରି ଦିନ ସେଇ ମନ୍ଦିରକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ। ଆଉ ସେ ମନ୍ଦିରକୁ ଯିବା ବାଟରେ ଗୋଟେ ଜଙ୍ଗଲ ପଡ଼େ।
ବୋଲ ବମ୍।
ହର ହର ପାର କରେଗା।
ଜଟିଆ ବାବା ବୋଲ ବମ୍।
ହର ହର ବମ୍।
ବାବା, ଆଖି ଖୋଲ। ବାବା, ଆଖି ଖୋଲ। ଉଠ ବାବା, ଉଠ।
ସମୀର, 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 ଆରେ ଧନ, କୁଆଡ଼େ ଗଲୁ ତୁ? ସମୀର, ଆ ବାପା। ସମୀର, ତମେ ଡାକୁନ ହୋ।
ଏ ବାପା ସମୀର, ଏ ଧନ, ମୋ ସୁନା, କୁଆଡ଼େ ଗଲୁ? ପଳେଇରେ।
ଆ ବାପା, ଆମ ପାଖକୁ ଚାଲିଆ। ହେଇଠି ଚନ୍ଦ୍ରସେଣ, ମତେ ଲାଗୁଛି ଆମ ସମୀର ଆଉ କୋଉଠି କିଛି ଅସୁବିଧାରେ ପଡିଯାଇନି ତ?
ଇଏ ଶୁଣ ଚନ୍ଦ୍ରବଦନୀ, ଇଏ ଅଶୁଭ କଥା ତାକୁ ମୁହଁରେ ଧରନି। ଆମ ସମୀର କିଛି ହବନି। ଏ ବାବା ସମୀର, ମୋ ଧନ, ମୋ ସୁନା, ମୋର କୋଉଠି ଅଛୁ ତୁ? ଆରେ ମୋ ଧନ, ଦେଖେ ଦେଖେ, ତୋ ମମକୁ ଦେଖେ, କେତେ ବ୍ୟସ୍ତ ହଉଛନ୍ତି। ଆରେ ମୋ ଧନ, କୁଆଡେ ଗଲୁ ରେ ଧନ?
ସମୀର!
ଏ ସମୀର!
ଏ ଚାଲ, ତାକୁ ଖୋଜିବା।
ପାଷାଣ୍ଡ, ତୋର ଦୁଃସାହସ ତ କମ୍ ନୁହେଁ ଦେଖୁଛି। ତୁ ମୋର ତପସ୍ୟା ଭଙ୍ଗ କଲୁ। ତୋର ଏତେ ଆସ୍ପର୍ଦ୍ଧା, ତୁ ମତେ ଅପମାନ ଦେଲୁ। ଦୁଷ୍ଟ ବାଳକ, ତୋର ତ ଆସ୍ପର୍ଦ୍ଧା କମ୍ ନୁହେଁ ଦେଖୁଛି। ଯା, ମୁଁ ଅଭିଶାପ ଦଉଛି, ତୁ ବଣ ମଣିଷରେ ରୂପାନ୍ତରିତ ହେଇଯା।
ନା ସାଧୁ ବାବା, ନା ନା ସାଧୁ ବାବା, ସାଧୁ ବାବା, ସେ ଛୋଟ ପିଲାଟା ସାଧୁ ବାବା, ତାକୁ କ୍ଷମା କରିଦିଅନ୍ତୁ ସାଧୁ ବାବା। ଆପଣ ଆପଣଙ୍କର ଅଭିଶାପ ଫେରେଇ ନିଅନ୍ତୁ ସାଧୁ ବାବା, ଆପଣ ଆପଣଙ୍କ ଅଭିଶାପ ଫେରେଇ ଦିଅନ୍ତୁ।
ତାକୁ କ୍ଷମା କରିଦିଅନ୍ତୁ ବାପା, ଇଏ ଛୋଟ ଛୁଆ, କିଛି ଜାଣିନାହିଁ। ଆପଣ ଅଭିଶାପ ନେଇଯାଆନ୍ତୁ ବାପା, ଫେରେଇ ଦିଅନ୍ତୁ।
ହଁ ବାବା, ସେ ଯାହା ବି କରିଛି ତା ପିଲାଳିଆମି ପାଇଁ କରିଛି। ସେ ଏତେ ଛୋଟ ପିଲାଟା ଯେ ଭୁଲ କୋଉଟା ଠିକ କୋଉଟା ସେ ଜାଣିନି, ସେଥିପାଇଁ ତାକୁ ଆପଣ ଏତେ ବଡ ଅଭିଶାପ ଦେଇଦେଲେ। ସାଧୁ ବାବା, ଜାଣିଛନ୍ତି ଆମେ ଆଜି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବାକୁ ଯାଉଥିଲୁ ଯେ ସେ ଆମକୁ ୟା ଭଳିଆ ପିଲାଟିଏ ଦେଇଛନ୍ତି, ହେଲେ ଆପଣ ତାକୁ ବଡ ମଣିଷ ହେଇଯିବାର ଅଭିଶାପ ଦେଇଦେଲେ। ନା ସାଧୁ ବାବା, ଗୋଟେ ମାର ହୃଦୟକୁ ଆପଣ ଏତେ ବଡ କଷ୍ଟ ଦିଅନ୍ତୁନି ସାଧୁ ବାବା, ଏତେ ବଡ କଷ୍ଟ ଦିଅନ୍ତୁନି, ଆପଣଙ୍କ ଅଭିଶାପ ଫେରେଇ ନିଅନ୍ତୁ।
ଦେଖ ମା, ମୁଁ ଥରେ ଯୋଉ ଅଭିଶାପ ଦେଇଛି ତାକୁ ଆଉ ଫେରାଇ ନେଇପାରିବିନି। ତେବେ ହଁ, ତୁମର ପୁତ୍ର ମଧ୍ୟରାତ୍ରି ଠାରୁ ଚତୁର୍ଥ ପ୍ରହର ଯାଏ ବଣମଣିଷ ହେଇ ରହିବ। ଆଉ ତାପରେ ପୁଣି ସେ ବଣ ମଣିଷରୁ ମଣିଷ ରୂପରେ ରୂପାନ୍ତରିତ ହେଇଯିବ।
ହେଲେ ସାଧୁ ବାବା, ଯେ ପର୍ଯ୍ୟନ୍ତ ସେ ବଡ଼ ମଣିଷ ହେଇ ରହିବ ସେ ପର୍ଯ୍ୟନ୍ତ ଆମେ କେମିତି ତା ସାଙ୍ଗରେ ରହିବୁ, କେମିତି ଚଳିବୁ?
ସେ ଅଭିଶାପ ପାଇ ବଣ ମଣିଷ ହେଇଥିବାରୁ ସେ ଆଦୌ ଭୟଙ୍କର ହେବନି ଏବଂ କାହାର ଜୀବନ ମଧ୍ୟ ନେବନି। ଏଇ ନିଅ ମା। ସେ ଯେତେବେଳେ ବଣ ମଣିଷରେ ରୂପାନ୍ତରିତ ହେଇଯିବ ସେତେବେଳେ ତାକୁ ଏଇ ଫୁଲଟି ଶୁଙ୍ଘାଇ ଦେବ, ଆଉ ଏଇ ଫୁଲର ମହକ ତାକୁ ଚେତାଶୂନ୍ୟ କରିଦେବ।
ଏଇଟା ହେଲା ଆମ ସମୀରର ଦୁଃଖ ଭରା କାହାଣୀ। ତମେମାନେ ଆମ କଥାକୁ ବିଶ୍ୱାସ କର, ଆମେ ଯାହା କହିଲୁ ଏଥିରେ ମିଛ ବୋଲି ଟିକେ ବି ନାହିଁ। ସେ ବଡ଼ ମଣିଷ ଅବସ୍ଥାରେ ଥିଲେ ବି କାହାର କିଛି କ୍ଷତି କରେନି।
ଯେତେବେଳେ ବଡ଼ ମଣିଷ ହେଇଯାଏ ଖୁବ୍ ଜୋରରେ ଗର୍ଜନ କରେ, ଆଉ ତାକୁ ସେଇ ରୂପରେ ଯିଏ ଦେଖନ୍ତି ସମସ୍ତେ ଭୟ କରନ୍ତି।
ଆଉ ସେଇଥିପାଇଁ ସେ ବଡ଼ ମଣିଷ ହେଲା ମାତ୍ରେ ହିଁ ଆମେ ସେ ସାଧୁ ବାବା ଦେଇଥିବା ଫୁଲ ଶୁଙ୍ଘେଇ ତାକୁ ବେହୋସ କରିଦଉ।
ପରି, ତମର ଏତେ ଧୈର୍ଯ୍ୟ ଯେ ତମେ ଏମାନଙ୍କ ବାଜେ କଥା ସବୁ ଶୁଣୁଛ। ଆରେ ଏମାନେ ତମକୁ ବୋକା ବନଉଛନ୍ତି, ବୋକା। ମୋର ତ ଏମାନଙ୍କ କଥା ଉପରେ ଆଦୌ ବି ବିଶ୍ୱାସ ନାହିଁ, ହେଲେ ତମେ ଏମାନଙ୍କ କଥା କେମିତି ଶୁଣୁଛ ପରି?
ତମେ ମାନେ ଯଦି କହିବ ତାହେଲେ ଆମେ ଠାକୁର ମନ୍ଦିର ଯାଇ ନିୟମ କରି କହିବୁ।
ତମେ ବିଶ୍ୱାସ କର ଆକାଶ, ଆମେ ମିଛ କହୁନୁ, ଆମେ ସତ କହୁଛୁ, ଆମ କଥା ବିଶ୍ୱାସ କର।
ଶୁଣନ୍ତୁ, ଆପଣମାନଙ୍କ ଉପରେ ମୋର ଏତିକି ଟିକେ ବି ବିଶ୍ୱାସ ନାହିଁ, ଆଉ ଏତେ ସବୁ ଦେଖି ସାରିଲା ପରେ ତ ଆଦୌ ବି ନୁହେଁ। ପରି, ମୋ ସାଙ୍ଗରେ ଆସ।
ହେ ଭଗବାନ, ଏତେ ରାତିରେ ସମୀର ଚାରୁକୁ ନେଇକି କୁଆଡେ ଗଲା, କୋଉଠି ଅଛି?
କଥା ଟିକେ ଶୁଣ।
କିଛି ବି ଶୁଣିବିନି ପରି।
ଆକାଶ, ତମେ ବୁଝୁନ କାହିଁକି?
ପରି, ମୁଁ ଠିକ ବୁଝିଛି। ଆମକୁ ସାଙ୍ଗେ ସାଙ୍ଗେ ଏ ଖବରଟା ଘର ଲୋକଙ୍କୁ ଜଣାଇବା ପାଇଁ ପଡ଼ିବ। ଚାରୁଙ୍କର ମାନସିକ ଅବସ୍ଥା ଏବେ କେମିତି ଥିବ ସେ କଥାକୁ ମୁଁ ବେଶ ଅନ୍ଦାଜ କରିପାରୁଛି। ନା ନା, ଆମେ ଏମିତି ଚୁପ୍ ହେଇ ବସିବାଟା ଜମା ବି ଠିକ୍ ହବନି। ନିଶ୍ଚୟ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। ତା ଛଡ଼ା ପରି, ଆମେ ଏକଥା ଭୁଲିଯିବା ଉଚିତ ନୁହେଁ, ଚାରୁଙ୍କର ଭଲ ମନ୍ଦ ଦାୟିତ୍ୱ ହେଉଛି ଆମର। ତା ଛଡ଼ା ବାଦଲ ଚାଲିଗଲା ପରଠୁ ଆମର ଦାୟିତ୍ୱ ଆହୁରି ବଢ଼ିଯାଇଛି। Try to understand it ପରି। ସେ କଥା ଛାଡ଼ ପରି, ତମେ ଖାଲି ମୋତେ ଏତିକି କୁହ, ମୁଁ ନିଜେ ନିଜକୁ କେମିତି ସାମ୍ନା କରିବି? ବାଦଲ ଚାଲିଗଲା ପରେ ମୁଁ ତ ଚାରୁଙ୍କୁ ପ୍ରୋଟେକ୍ସନ ଦେଇପାରିଲିନି। ଆରେ ମୁଁ କ'ଣ ଏଇ କର୍ତ୍ତବ୍ୟ ଲିଭେଇଲି? ଯାହାକୁ ନିଜର ବନ୍ଧୁ ଭାବି ଚାରୁଙ୍କର ଜୀବନସାଥୀ କରିବି ବୋଲି ଭାବିଥିଲି, ଶେଷକୁ ସେ ଗୋଟେ ବଣ ମଣିଷ ହିଁ ବାହାରିଲା।
ପ୍ଲିଜ ଆକାଶ, ପ୍ଲିଜ, ତୁମେ ନିଜେ ନିଜକୁ ଦୋଷ ଦିଅନି କି ଏତେ ବେଶୀ ଗିଲ୍ଟି ବି ଫିଲ୍ କରନି। ତା ଛଡ଼ା ଆକାଶ, ସମୀରଙ୍କ ପଛରେ ଏତେ ବଡ଼ ରହସ୍ୟ ଅଛି ବୋଲି ନା ତମେ ଜାଣିଥିଲ ନା ମୁଁ ଜାଣିଥିଲି, ନା ଏ ବିଷୟରେ ଘର ଲୋକ ବି କେହି ଜାଣିଥିଲେ। ସେଇଥିପାଇଁ କହୁଛି ଆକାଶ।
କ'ଣଟା ତମେ କହିବ, କ'ଣଟା ମୁଁ ଶୁଣିବି? ସବୁଠୁ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଚାରୁ ଏବେ ଗୋଟେ ବଣ ମଣିଷ ପାଖରେ ଅଛନ୍ତି। ତାଙ୍କ ଜୀବନ ଏବେ ବିପଦ ମୁଖରେ ଅଛି। ଆଉ ଏଭଳିଆ ପରିସ୍ଥିତିରେ ଆମେ କ'ଣ ହାତ ଉପରେ ହାତ ରଖି ବସିବା?
ମୁଁ ମାନୁଛି ଆକାଶ, ଆମର ଏବେ ହାତ ଉପରେ ହାତ ରଖି ବସିବାଟା ଆଦୌ ସମୟ ନୁହଁ। କିନ୍ତୁ ଆକାଶ, ଏବେ ସମସ୍ତେ ଘରେ ଶୋଇଛନ୍ତି, ଆଉ ଏତେ ରାତିରେ ସମସ୍ତଙ୍କୁ ଉଠି ଡିଷ୍ଟର୍ବ କରିବାଟା ଆଉ ତ ଠିକ କଥା ହବନି। ବରଂ ଆକାଶ, ମୋ କଥା ମାନ, ଚାଲ ଆମେ ଦି ଜଣ ମିଶି ପୋଲିସ ଷ୍ଟେସନ ଯିବା। ଆଉ ସେଠିକି ଯାଇ ସମୀର ଚାରୁଙ୍କୁ ଜଙ୍ଗଲକୁ ନେଇଯାଇଛନ୍ତି ବୋଲି ଆମେ ରିପୋର୍ଟ ଲେଖିଦେଇ ଆସିବା।
ଭୁଲ, ତମେ ଭୁଲ କହୁଛ ପରି। ସମୀର ନୁହେଁ, ବରଂ କୁହ ଚାରୁ ଏବେ ଗୋଟେ ବଣ ମଣିଷ ପାଖରେ ଅଛନ୍ତି।
ଆକାଶ ପ୍ଲିଜ, ଟିକେ ଧୀରେ ପାଟି କର। ଏତେ ରାତି ହେଲାଣି, ଘରେ ସମସ୍ତେ ଶୋଇଛନ୍ତି। ତମେ ଭାବି ପାରୁଛ ତ ସମସ୍ତେ ଉଠି ପଡ଼ିଲେ କି ଅବସ୍ଥା ହବ?
ଆକାଶ, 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 ପରି, ଏତେ ରାତିରେ ତମେ ଦୁହେଁ କ'ଣ କଥା ହଉଛ?
ମା, ଏତେ ରାତି ହେଲାଣି, ତୁ ଶୋଇନୁ ଯେ?
ମୁଁ ଶୋଇଲି କି ନ ଶୋଇଲି ସେ କଥା ଛାଡ଼ ଆକାଶ, କଥା ବୁଲେଇବାକୁ ଚେଷ୍ଟା କରନା। ଚାରୁ ବିଷୟରେ ତମେ ଦୁହେଁ କ'ଣ କଥା ହଉଥିଲ? ଆଉ ଏ ବଣ ମଣିଷ ପୁଣି କ'ଣ? କ'ଣ ହେଇଛି ପରି? ଅଧରାତିରେ ତମେ ଦୁହେଁ କ'ଣ କଥା ହଉଛ? ଆକାଶ, ମୁଁ ତୋତେ କ'ଣ ପଚାରୁଛି ପରା, ତୁ କିଛି କହୁନୁ, ପରି ବି କିଛି କହୁନି। ଆରେ କ'ଣ ହେଇଛି? କ'ଣ କହୁଥିଲୁ ପରା, ମତେ କହୁନୁ। ପରି, ତୁ ମତେ କିଛି କହୁନୁ କାହିଁକି? ତମେ ଦିହ ମିଶି ମୋ ସହିତ ଖେଳୁଛ? ମତେ ତ ଏମିତି ଚାହିଁଛୁ କ'ଣ? ଆରେ କ'ଣ ହେଇଛି? ତୁ ମତେ ଶୀଘ୍ର କହ, ସତ କହ। ତମ ଦୁଇ ଜଣଙ୍କୁ ଏମିତି ଚୁପ୍ ହେବା ଦେଖି ମତେ ଭାରି ଡର ଲାଗିଲାଣି। ସତେ ଯେମିତି ଲାଗୁଛି ତମେ ଦି ଜଣ ମତେ କିଛି ଗୋଟେ ଖରାପ ଖବର ଦବ। ଦୟାକର, ଦୟାକରି କୁହ କଣ ହେଇଛି? ସତ କଥା କହ ବାବା, କଣ ହେଇଛି? ପରି, ତୁ କାହିଁକି ଚୁପ୍ ରହିଛୁ? କହ ମା, କଣ ହେଇଛି? ଆକାଶ, କହ ବାବା। ପରି, ଦୟାକରି ମତେ କହ କଣ ହେଇଛି? ତୁ ଚୁପ୍ ରହୁଛୁ କାହିଁକି? କହ ମା, କଣ ହେଇଛି? ଆକାଶ, ଆରେ ବାବା, ତୁ ଚୁପ୍ ରହନା, କହ ବାବା କଣ ହେଇଛି ମତେ କହ। ଆରେ କହୁନୁ କାହିଁକି? ଆରେ କହ, ତୁ ଚୁପ୍ ରହିଛୁ କାହିଁକି?
ଆରେ ଇଏ ତ ମାଙ୍କ ପାଟି। ଏତେ ରାତିରେ ମା କାହା ସହିତ ପାଟି କରୁଛନ୍ତି? କ'ଣ ଏମିତି ହେଲା ଯେ ମା ନିଦରୁ ଉଠି ଏମିତି ପାଟି କରୁଛନ୍ତି?
ଦେଖ ମ, ଏଇ ସୁଷମା ପରା ମତେ ଅଟକଉଥିଲା, ଇଏ କଣ ନିଜେ ରାତି ଅଧରେ ଏମିତି କୁଆଡ଼େ ପଳଉଛି?
ମୁଁ ଯାଇକି ଦେଖେ।
ମା, ଚାରୁଙ୍କୁ ସମୀର ନେଇଯାଇଛନ୍ତି।
ଓହୋ, ତୁ ତ ମୋତେ ଡରେଇ ଦେଇଥିଲୁ ରେ ମା। ଚାରୁକୁ ନେଇକି ଯାଇଛି, ହେଲେ କୁଆଡ଼େ ଯାଇଛି ପୁଣି ଏତେ ରାତିରେ? ସେ କଥାକୁ ନେଇ ଆମର ଏତେ ଚିନ୍ତା କରିବାର କ'ଣ ଅଛି? ସେ ଦୁଇ ଜଣଙ୍କର ତ ବାହାଘର ହବ। ସମୀର ବୋଧେ ଚାରୁକୁ ନେଇ କିଛି ଗୋଟେ ସରପ୍ରାଇଜ ପ୍ଲାନିଂ କରିଥିବ। ସମୀର ଚାରୁକୁ କେତେ ଭଲ ପାଏ ସେ କଥା କ'ଣ ତୁ ଜାଣିନୁ? ଆରେ, ସେମାନଙ୍କ ପାଇଁ ତୋର ଯଦି ଏତେ ଚିନ୍ତା, ତାହେଲେ ତୁ ସେମାନଙ୍କ ସହିତ ଚାଲିଗଲୁନି? ତୁ ଯାହା କହ ମା, ସମୀର ବହୁତ ଭଲ ପିଲା। ତାକୁ ମୁଁ ବହୁତ ଭରସା କରେ ଆଉ ବିଶ୍ୱାସ ବି କରେ। ଭଲ ମନ୍ଦ ସଂସ୍କାର ସବୁ କଥା ତାକୁ ଜଣା। ଦେଖ ମା, ତୁ ଜମା ବି ଚିନ୍ତା କରନା। ତୁ ଦେଖିବୁ ସମୀର ଚାରୁକୁ ଭଲରେ ଭଲରେ ଘରକୁ ନେଇକି ଆସିବ।
ଆକ୍ଚୁଆଲି ମା, ମୁଁ ଆପଣଙ୍କୁ ଏ କଥା କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି।
ତୁ ମୋତେ ବୁଝେଇବୁ? ଏଥିରେ ବୁଝେଇଲା ଭଳିଆ କ'ଣ ଅଛି ଯେ ତୁ ମୋତେ ବୁଝେଇବୁ?
ମା, ଚାରୁଙ୍କୁ ବଣ ମଣିଷ ନେଇଯାଇଛି।
ବଣ ମଣିଷ?
ବଣ ମଣିଷ? ଏଇଟା କ'ଣ ସେଇ ବଣ ମଣିଷ ଯାହାକୁ ଟିଭି ନ୍ୟୁଜରେ ଦେଖାଉଥିଲେ? ତାହେଲେ ସେ ଏଠିକି ଆସିଲା କେମିତି?
ଏଇଥିପାଇଁ କି ଆସିଲା ଯେ ସେ ଆଉ କେହି ବି ନୁହେଁ, ଆମ ସମୀର ହିଁ ହଉଛି ବଣ ମଣିଷ।
What?
ଆକାଶ, ତୁ କ'ଣ ସବୁ କହୁଛୁ? ହୋସରେ ଅଛୁ ତ?
ହଁ ମା, ଆମ ହୋସ୍ ଏବେ ଫେରିଲା। ସେ ସମୀର ହିଁ ହଉଛି ବଣ ମଣିଷ। ମା, ତୁ ବୁଝୁନୁ କାହିଁକି?
ମାଲୋ, ଦେଖ ଦେଖ, ମୁଁ କେତେ କରି କହିଲି, ହେଲେ ତମେମାନେ କ'ଣ ମୋ କଥା ଶୁଣିଲ? ଏବେ ନିଅ, ବଣ ମଣିଷ ଚାରୁକୁ ଉଠେଇ ନେଇଗଲା ମାଲୋ।
ମାଉସୀ, ସେ ବେକାରିଆ କଥା କହିକି ମୋ ମୁଣ୍ଡକୁ ଜମା ବି ଗରମ କରନ୍ତୁନି। ଚୁପ୍ ରୁହନ୍ତୁ ବାସ୍।
ଆକାଶ, ମୋତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। ଏବେ ଆମେ କ'ଣ କରିବା?